ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦଘାଟନ। ଓଡିଶାର ୪ଟି ଡ଼ିସକମରେ ସଠିକ ଡାଟା ମନିଟରିଙ୍ଗ କରିହେବ। ଯଦି କୌଣସି ଜାଗାରେ ସମସ୍ୟା ରହିଥିବ, ତୁରନ୍ତ ସେହି ସ୍ଥାନ ଚିହ୍ନଟ କରାଯାଇ ସମାଧାନ ପାଇଁ ପଦକ୍ଷେପ ନିଆଯାଇପାରିବ। ବାତ୍ୟା ଏବଂ କାଳବୈଶାଖୀ ନେଇ ପୂର୍ବ ସୂଚନା ଆସେ, ସେ ନେଇ ଆଗୁଆ ସତର୍କତା ଗ୍ରହଣ କରାଯାଇପାରିବ। ସାରା ଭାରତରେ ଏଭଳି ସେଣ୍ଟର ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ସରକାର ଓଡ଼ିଶା ବାବଦରେ ଶୁଣିବା ପରେ ଏଭଳି ସେଣ୍ଟର କରିବାକୁ ଚାହୁଁଛନ୍ତି ଏବଂ ଉତ୍ତର ପୂର୍ବରେ କରିବାକୁ ଚାହୁଁଛନ୍ତି।
ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟାର ଦ୍ୱାରା ଓଡିଶାର ୪ଟି ଡ଼ିସକମରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve. ୟା ଦ୍ୱାରା ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ୍ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର 4ଟି ଡ଼ିସକମ୍ରେ ଅଛନ୍, ତାଙ୍କ ପାଖରେ ବି ଏ ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର, ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯେଉଁ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡ଼ରେ ଚାଲିଛି, ତାକୁ ସବୁକୁ ଆପଣ ଏଇଠୁ ମନିଟର କରିପାରିବେ।
ସାର୍, କିନ୍ତୁ ଗୋଟେ ଲୋକଙ୍କର ଅଭିଯୋଗ ରହୁଛି, ଉପଭୋକ୍ତାଙ୍କର, ଯେ ଟାଟା ପାୱାର କର୍ତ୍ତୃପକ୍ଷ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି, ଯାହାଦ୍ୱାରା ବିଲ୍ ଅଧିକ ଆସୁଛି।
ଦେଖନ୍ତୁ, ଯୋଉଠି ଶୁଣନ୍ତୁ, ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ତି ଲିଖିତରେ ଦଉନ୍ତୁ, ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚ୍କୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚ୍ଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କେଉଁ ଘରେ ଆଜି ଫ୍ରିଜ୍ ନାହିଁ, କେଉଁ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯେଉଁ ସୁଇଚ୍ଟା ଅନ୍ ରହିବ, ସେ ଯେଉଁ ସୁଇଚ୍ଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରି କରି ଦେଖାଇ ଦିଆଯିବ।
କିନ୍ତୁ ପୁରୁଣା ମିଟର ଥିବା ସତ୍ତ୍ୱେ କାହିଁକି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯିବ, ସେଇ ଅଭିଯୋଗ ବି ଆଣୁଛନ୍ତି ସେମାନେ, ବିଲ୍ ଅଧିକ ଆସୁଛି।
ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ସେ ବାବଦରେ ଆପଣ ଶୁଣିବେ। ବାହାରେ କହିବିନି କ୍ୟାମେରା ସାମ୍ନାରେ, ଯାହା କହିବାର ଅଛି ବିଧାନସଭା ଭିତରେ କହିବି। ବିଧାନସଭା ଆସୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ଗୁପ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।